ରାଷ୍ଟ୍ରୀୟ ସ୍ୱୟଂ ସେବକ ସଙ୍ଘ ଛତିଆ ଶାଖା ପକ୍ଷରୁ ଗୁରୁ ଦକ୍ଷିଣା ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ସ୍ଥିତ ଐତିହାସିକ ଅମରାବତୀ ପୀଠ ସଂଘ ସ୍ଥାନରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଙ୍ଘ ଛତିଆ ଶାଖା ପକ୍ଷରୁ ବାର୍ଷିକ ଗୁରୁ ଦକ୍ଷିଣା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ଖଣ୍ଡ ସଂଘ ଚାଳକ ଶ୍ରୀମାନ ଅଜୟ ଭାଇ ଯୋଗଦେଇ ପବିତ୍ର ଗୁରୁ ଦକ୍ଷିଣା ଉତ୍ସବର ଶୁଭାରମ୍ଭ କରିଥିଲେ। ଆଜିର ଅବକ୍ଷୟମୁଖୀ ସମାଜରେ ସର୍ବପୁରାତନ ମହାନ ସନାତନ ଧର୍ମର ପବିତ୍ର ଗୁରୁ ଦକ୍ଷିଣା ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହ ଜାଗରଣ ମାଧ୍ୟମରେ ବ୍ୟାପକ ପ୍ରସାର ପ୍ରଚାର ଆବଶ୍ୟକତା ହୋଇପଡ଼ିଥିବା କହିଥିଲେ। ଏହି ଅବସରରେ ଛତିଆ ଶାଖାର ପ୍ରମୁଖ ଶ୍ରୀମନ୍ତ ସର୍ବେଶ୍ୱର ଭାଇ ରାଷ୍ଟ୍ର ସଙ୍ଗୀତ ହିନ୍ଦୁ ଯୁବକ ହେ ରାଷ୍ଟ୍ର ସେବକ ସଙ୍ଗୀତ ଗାନ ମାଧ୍ୟମରେ ସମଗ୍ର ହିନ୍ଦୁ ସମାଜକୁ ଜାଗ୍ରତ ହେବା ଦିନର ଆହ୍ୱାନ ଦେଇଥିଲେ। ଏହା ଗୁରୁ ଦକ୍ଷିଣା କାର୍ଯ୍ୟକ୍ରମରେ ପ୍ରକାଶ ଭାଇ, ସରୋଜ ଭାଇ, ବସନ୍ତ ଭାଇ, ଅମିତାଭ ଭାଇ, ଉମାକାନ୍ତ ଭାଇ, ଦେବୀ ଭାଇ, ବିକାଶ ଭାଇ, ଭାଗ୍ୟଧର ଭାଇ, ଅଶୋକ ଭାଇ, ଅଭିରାମ ଭାଇ, ରମେଶ ଭାଇ, ଟୁଟୁ ଭାଇ, ଅରବିନ୍ଦ ଭାଇ ପ୍ରମୁଖ ଯୋଗଦେଇ ଉତ୍ସବକୁ ସଫଳ କରିଥିଲେ। ସ୍ୱୟଂସେବକ ସରୋଜ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ।
ଗୁରୁ ପୂର୍ଣ୍ଣିମା ଦିବସରେ ଯେଉଁ ଗୁରୁ ଦକ୍ଷିଣା ଉତ୍ସବ ପାଳନ କରାଯାଏ, ତାର ଆଜି ଶେଷ ପର୍ଯ୍ୟାୟ ଥିଲା ଏବଂ ତାର ଶେଷ ପର୍ଯ୍ୟାୟରେ ଆମେ ଆଜି ମୁଖ୍ୟ ଅତିଥି ଭାବରେ ଆଜି ଡାକିଥିଲୁ ବଡ଼ଚଣା ସଂଘ ଚାଳକ, ବଡ଼ଚଣା ଖଣ୍ଡର ସଂଘ ଚାଳକ ଅଜୟ ଜେନା ଭାଇଙ୍କୁ ଏବଂ ସେ ଅଜୟ ଜେନା ଭାଇଙ୍କ ଠାରୁ କିଛି ମୁଖ ନିଃସୃତ ବାଣୀ ଶୁଣିବା। ସେ
ମୁଁ ଅଜୟ କୁମାର ଜେନା, ବଡ଼ଚଣା ଖଣ୍ଡର ସଂଘର ଦାୟିତ୍ୱ ନେଇଛି। ଆଜି ହେଲା ଆମର ରାଷ୍ଟ୍ରୀୟ ସ୍ୱୟଂ ସଂଘର ଗୁରୁ ଦିବସ ପାଳନ ଉତ୍ସବ। ଏହି ଗୁରୁ ଦିବସ ପାଳନ ଉତ୍ସବରେ ଆମର ଗୈରିକ ଧ୍ୱଜକୁ ଗୁରୁ ରୂପେ ମାନ୍ୟତା ଦେଇ ଆଜି ଗୁରୁ ପୂଜନ ଉତ୍ସବ ପାଳନ କରାଯାଉଛି। ସଂଘର ପ୍ରତିଷ୍ଠାତା ଡକ୍ଟର ଜି କେଶବ ବଳରାମ ହେଡଗେୱାରଜୀ 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂ ସଂଘକୁ ଗଠନ କରିଥିଲେ। ତେଣୁ ତାଙ୍କର ମତାନୁସାରେ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଏ ଯେ ଆପଣ ଯେହେତୁ ପ୍ରତିଷ୍ଠା କରନ୍ତି, ଆପଣ ଗୁରୁ ହୁଅନ୍ତୁ, ସେ ମନା କଲେ। ଯେହେତୁ ଅନାଦି କାଳରୁ ଗୈରିକ ଧ୍ୱଜକୁ ଆମେ ଗୁରୁ ରୂପେ ମାନିଅଛୁ, ଦେବତା ମନ୍ଦିରମାନଙ୍କରେ ହେଉ, ଯେକୌଣସି ତୀର୍ଥକ୍ଷେତ୍ରରେ ହେଉ, ସନ୍ନ୍ୟାସୀ ମାନେ ଯେଉଁ ଗୈରିକ ବସ୍ତ୍ର ପରିଧାନ କରିଥାନ୍ତୁ। ଯେହେତୁ ଅନାଦି କାଳରୁ ଏଇ ଗୈରିକ ଧ୍ୱଜକୁ ଗୁରୁ ରୂପେ ବିବେଚନା କରାଇ ହିନ୍ଦୁ ଧର୍ମ ବିବେଚନା କରାହେଇଛି, ସେଥିପାଇଁ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଏଇ ଗୈରିକ ଧ୍ୱଜକୁ ଗୁରୁ ରୂପେ ମାନ୍ୟତା ଦେଇଛି। 1925 ମସିହା ବିଜୟା ଦଶମୀରୁ ଆରମ୍ଭ ହୋଇଛି। ଏହାର ଉଦ୍ଦେଶ୍ୟ ଥିଲା ହିନ୍ଦୁ ସଂଗଠନ। ଯେହେତୁ ଭାରତବର୍ଷ ହିନ୍ଦୁ ବହୁଳ ଦେଶ, ପ୍ରଥମ ଆଦିବାସୀମାନେ ହିନ୍ଦୁ, ତେଣୁ ହିନ୍ଦୁ ସଂଗଠନ ଲକ୍ଷ୍ୟରେ ଏହି ରାଷ୍ଟ୍ରୀୟ ସ୍ୱୟଂ ସେବକ ଗଠନ କରାହେଇଛି। ମୁଖ୍ୟ ଉଦ୍ଦେଶ୍ୟ କହୁଛି, ଯେତେବେଳେ ଡକ୍ଟର ଜି ଚିନ୍ତା କଲେ ଯେ ବିଭିନ୍ନ ବିଦେଶୀମାନେ ବାରମ୍ବାର ମୋଗଲଠୁ ଆରମ୍ଭ କରି ଇଂରେଜମାନଙ୍କଠୁ ଆରମ୍ଭ କରି ଶକ ହୁନ ଏମାନେ ସମସ୍ତେ ଭାରତବର୍ଷକୁ ଲୁଣ୍ଠନ କରିଛନ୍ତି।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.